ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ, ରେମେଡ଼ି ଚଉରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କହିବି, ଏମିତି ଗୋଟେ ଛୋଟ ଜିନିଷ ଆପଣଙ୍କ ରୋଷେଇ ଘରୁ ନେଇକି ଆପଣ ପାଣିରେ ମିଶାଇକି ସପ୍ତାହକୁ ଗୋଟେ ଥର, ଶୁକ୍ରବାରକୁ ଶୁକ୍ରବାର ବା ଶୁକ୍ରବାରରୁ ଆରମ୍ଭ କରିକି ମଝିରେ ଥରେ ଦୁଇଥର ଯଦି ଆପଣଙ୍କର ମୁଖ୍ୟ ଗେଟ୍, ମୁଖ୍ୟ କବାଟ, ବ୍ୟବସାୟର ହେଉ ବା ଘରର ହେଉ, ଯଦି ଆପଣ ସେଇଥିରେ ପୋଛି ଦେବେ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ବହୁତ ଟଙ୍କା ପଇସା ଆସିବ। ଟଙ୍କାକୁ ନେଇକି ଘରେ ଯାହା ବି ଅସୁବିଧା ଥିବ, ଯାହା ବି କ୍ଲଟର୍ ଆପଣଙ୍କର କ୍ଲିଅର୍ ହେଉନଥିବ, ସବୁକିଛି କ୍ଲିଅର୍ ହେଇଯିବ। ଟଙ୍କା ପଇସା ଘରକୁ ଆସିବା ପାଇଁ ରାସ୍ତା ଫିଟିଯିବ ଏବଂ ଆପଣଙ୍କ ଘରେ ଯଦି ଟଙ୍କା ପଇସା ରହିଛି, ତାହା ଆଉ ବଢ଼ି ଚାଲିବ, ସେଥିରେ ବଢ଼ୋତ୍ତରୀ ହେବ ଏବଂ ଆପଣଙ୍କର ସବୁ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ଖାସ୍ କରିକି ଘରେ ଆର୍ଥିକ ସମୃଦ୍ଧି ପାଇଁ ଏଇ ଉପାୟଟି ମୁଁ ଆଜି ଆପଣଙ୍କୁ କହିବି। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି ମୋତେ ଏବଂ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁମାନେ ଆଜି ନୂଆ କରିକି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ, କାରଣ ଦେଖନ୍ତୁ, ଆପଣମାନଙ୍କ ସବସ୍କ୍ରାଇବ୍ ମୋତେ ନିହାତି ଦରକାର। ଚ୍ୟାନେଲକୁ ସପୋର୍ଟ ମିଳିବ ଏବଂ ମୋତେ ମଧ୍ୟ ଖୁସି ଲାଗିବ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ, ଜାନକାରୀ କଥା ନେଇକି ଆସିବା ପାଇଁ। ତା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଭିତରୁ କିଏ ବି ରିମେଡ଼ି ବା ପ୍ରତିକାର ଚାହୁଁଛନ୍ତି, ମୋ ଠାରୁ କୌଣସି ସମସ୍ୟାର ସମାଧାନ ନେବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଯେଉଁଠି ଡିସ୍କ୍ରିପସନ୍ ଅଛି ବା ଭିଡ଼ିଓର ସ୍କ୍ରିନ୍ ଉପରେ ଅଫିସର ଫୋନ୍ ନମ୍ବର ଅଛି, ଆପଣମାନେ ସେଠିକୁ ଫୋନ୍ କରିକି ମ୍ୟାନେଜର ମୋର ଆପଏଣ୍ଟମେଣ୍ଟ ନେଇପାରିବେ ଏବଂ ଆପଏଣ୍ଟମେଣ୍ଟ ନେବା ପରେ ହିଁ ଆପଣ ମୋ ସାଙ୍ଗରେ କଥା ହେଇପାରିବେ। ଆପଏଣ୍ଟମେଣ୍ଟ ନ ନେଲେ କଥା ହେଇପାରିବେନି, କାରଣ ସେ ନମ୍ବର ହେଉଛି ଅଫିସର ନମ୍ବର। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ଅଫିସକୁ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଏବେ ଦର୍ଶକ ବନ୍ଧୁ, ମୋର ଅନ୍ୟ ଯେଉଁ ନୂଆ ଚ୍ୟାନେଲ୍ ବର୍ତ୍ତମାନ ମୁଁ ଖୁବ୍ ଅଳ୍ପ ଦିନ ହେଲାଣି କ୍ରିଏଟ୍ କରିଛି, ଖୁବ୍ କମ୍ ଭିଡ଼ିଓ ପୋଷ୍ଟ କରିଛି, ତାର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣମାନଙ୍କୁ ସେଇ ଡିସ୍କ୍ରିପସନ୍କୁ ବା ଲିଙ୍କ୍କୁ ଟଚ୍ କରିକି ଆପଣ ସେଇ ଚ୍ୟାନେଲ୍କୁ ଯାଆନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଭାବରେ ଦରକାର। ଏବେ ଯିବା ଆମେ ଟପିକ୍ ଆଡ଼କୁ। ଦର୍ଶକ ବନ୍ଧୁ, ଜୀବନରେ ଯଦି ଟଙ୍କା ରହିଛି, ସେ ତାକୁ ଆହୁରି ବଢ଼େଇବା ପାଇଁ ଚାହୁଁଛନ୍ତି, ଟଙ୍କା ଆପଣଙ୍କର ସଞ୍ଚୟ କରିବାକୁ ଚାହୁଁଛନ୍ତି, ଯେତିକି ଟଙ୍କା ଆସୁଛି ସିଏ ଦୁଇ ଗୁଣ ଚାରି ଗୁଣ ହେଇକି ଆପଣଙ୍କ ପାଖକୁ ଆସୁ ବୋଲି ଚାହୁଁଛନ୍ତି ଏବଂ ସେଥିରେ ଚାହୁଁଛନ୍ତି ଦିନକୁ ଦିନ ବଢ଼ୋତ୍ତରୀ ହେଇଯାଉ, ତେବେ ନିଶ୍ଚିନ୍ତ ଭାବରେ ଏଇ ଉପାୟ ଆପଣଙ୍କ ପାଇଁ ବହୁତ ହି ସପୋର୍ଟ କରିବ। ତା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଟଙ୍କାକୁ ନେଇ କୌଣସି ସମସ୍ୟା ରହିଛି, କୌଣସି ବି ଅସୁବିଧା ରହିଛି, ଟଙ୍କାକୁ ନେଇ ବହୁତ ହଇରାଣରେ ପଡ଼ୁଛନ୍ତି, ଟଙ୍କା ଠିକ୍ସେ ଆସିପାରୁନି, ପ୍ରତ୍ୟେକ କ୍ଷେତ୍ରରେ ଟଙ୍କା ଫସିଯାଉଛି, ପରିଶ୍ରମ ଅନୁସାରେ ଯେତିକି ଟଙ୍କା ଦରକାର ସେତିକି ଟଙ୍କା, ପରିଶ୍ରମ ତ ଖୁବ୍ କରୁଛନ୍ତି, ଟଙ୍କା ଆସିଲା ବେଳକୁ କଞ୍ଜୁସି, ଟୋଟାଲ୍ ସେତିକି ଟଙ୍କା ଆପଣଙ୍କ ପାଖକୁ ଆସିପାରୁନି, ତେବେ ଗୋଟେ ଛୋଟ ଉପାୟ କରନ୍ତୁ। ଏହି ଉପାୟକୁ ଶୁକ୍ରବାର ଆପଣ କରିବେ ଏବଂ ଏହି ଉପାୟକୁ ମଧ୍ୟ ଆପଣ ଶୁକ୍ରବାରରୁ ଆରମ୍ଭ କରିକିରି ସପ୍ତାହକୁ ଥରେ ଦୁଇଥର, ଯେତେବେଳେ ଆପଣଙ୍କୁ ଗୁରୁବାର, ଶୁକ୍ରବାର, ରବିବାର ବା ସୋମବାର, ଏମିତି ଭଲ ଭଲ ଦିନମାନଙ୍କରେ ସପ୍ତାହକୁ ଦୁଇଥର ଖଣ୍ଡ ଯଦି ଆପଣଙ୍କୁ ସୁବିଧା ହେଉଛି, ଉପାୟଟି ଯଦି କରିବେ, ଆପଣଙ୍କୁ ଖୁବ୍ ହିଁ ଭଲ କାମ ଦେବ। ତାହା ହେଉଛି, ଆପଣ କିଛି ଡାଲଚିନି ନିଅନ୍ତୁ, ତାକୁ ଗୁଣ୍ଡ କରନ୍ତୁ। ସେହି ଡାଲଚିନି ଗୁଣ୍ଡକୁ ଆପଣ କ'ଣ କରିବେ ନା ପାଣିରେ ମିଶାଇ ଦେବେ। ପାଣିରେ ମିଶାଇକି ଆପଣଙ୍କର ମୁଖ୍ୟ କବାଟ, ମୁଖ୍ୟ ଦୁଆର ମୁହଁ ଯାହା ବି ରହିଛି ବା ଆପଣଙ୍କର ତିଜୋରି, ମାନେ ଆଲମିରାର ତିଜୋରିର ବକ୍ସ ରହିଛି ବା ଆପଣଙ୍କର ତିଜୋରି ଗୋଟେ ତିଆରି କରିକି ରଖିଛନ୍ତି, ତାର ଉପରକୁ କପଡ଼ା ବୁଡ଼େଇକି ସେଇ ପାଣିରେ ଆପଣ ପୋଛି ଦିଅନ୍ତୁ। ପୋଛିଲା ବେଳେ ପାଣିକୁ ପ୍ରଥମେ ଏନର୍ଜାଇଜ୍ କରନ୍ତୁ। ପାଣିକୁ ଏନର୍ଜାଇଜ୍ କରିବାର ବିଧି ହେଉଛି, ପ୍ରଥମେ ଯେତେବେଳେ ଡାଲଚିନି ଗୁଣ୍ଡ ପକାଇକି ସେଥିରେ ପାଣି ଦେଇକି ଆପଣ ପାଣି କରିବେ, ସେତେବେଳେ ଆପଣ ଏତିକି ଚିନ୍ତା କରିବେ ଯେ ଇଏ ପାଣି ହେଉଛି ସମୃଦ୍ଧିର ପାଣି, ଇଏ ପାଣି ହେଉଛି ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଏଥିରେ ରହିଛି, ଏହି ପାଣିରେ ପ୍ରଭୁଙ୍କର ସବୁ ପ୍ରକାର ମଙ୍ଗଳଦାୟକ ଶୁଭ ଚିନ୍ତା ରହିଛି, ଏଇ ପାଣି ଦେହରେ ସବୁ ପ୍ରକାର ଉନ୍ନତିର ଯାହା ବି ମାର୍ଗ ତାହା ଫିଟି ସାରିଛି, ସବୁ ଦିଗରୁ ମୋ ଘରକୁ ଟଙ୍କା ପଇସା ଆସୁଛି, ଶୁଭ ଟଙ୍କା ଆସୁଛି, ଯାହାକି ପ୍ରତ୍ୟେକ ଭଲ କାର୍ଯ୍ୟରେ ଲାଗୁଛି, ଘରର ପ୍ରତ୍ୟେକ ଲୋକଙ୍କର ଉନ୍ନତି ହେଇ ଚାଲିଛି, ଘରର ପ୍ରତ୍ୟେକ ଲୋକଙ୍କର ମଙ୍ଗଳ ହେଇ ଚାଲିଛି। ଦେଖନ୍ତୁ, ଏଇଠି କହିବାର କାରଣ ହେଉଛି କ'ଣ?
ନା, ଟଙ୍କା ଆସିବାଟା ବି ଯେତିକି ଜରୁରୀ, ଟଙ୍କା ରହିବାଟା ସେତିକି ଜରୁରୀ। ପୁଣି ଟଙ୍କା ଭଲ ବାଟରେ ଆସିବା ମଧ୍ୟ ସେତିକିଟା ଜରୁରୀ। ଟଙ୍କା ଯଦି ଆସିକି ଭଲ ବାଟରେ ନ ଆସିବ, ଆପଣଙ୍କ ଟଙ୍କା କୌଣସି ଖରାପ ବାଟରୁ ଆସିବ। ମନେକର ଆପଣଙ୍କ ପିଲାଟି ଭୁଲ ରାସ୍ତାରେ ଯିବ, ଭୁଲ ରାସ୍ତାରେ ଟଙ୍କା ଇନକମ୍ କରି ଘରକୁ ଆଣିବ। ଟଙ୍କା ତ ଆସିଯିବ, ଆପଣ ଟଙ୍କା ଦେଖି ଖୁସି ହେଇଯିବେ, କିନ୍ତୁ କିଛି ସମୟ ଭିତରେ ସେଇ ଟଙ୍କାକୁ ନେଇ ଯେତେବେଳେ ବାହାର ଲୋକଙ୍କ ନଜର ପଡ଼ିବ, ଯେତେବେଳେ ସେଇ ଟଙ୍କାକୁ ନେଇ ବାହାରକୁ ଖବର ଯିବ, ଯେତେବେଳେ ସେଇ ଟଙ୍କାକୁ ନେଇ ପୋଲିସ ଆପଣଙ୍କ ପଛରେ ଲାଗିଯିବ, ଯେତେବେଳେ ଆପଣଙ୍କର ଭିଜିଲାନ୍ସ ରେଡ଼୍ ହେଇଯିବ, ଯେହେତୁ ସିଏ ହେଉଛି କଳା ଟଙ୍କା, ଆପଣଙ୍କର ଭଲ ଟଙ୍କା ନୁହଁ, ଶୁଭ ଟଙ୍କା ନୁହେଁ, ତେବେ ସେ ଟଙ୍କାର ଆବଶ୍ୟକତା ହିଁ ଆମର ନାହିଁ। କାରଣ ଦେଖନ୍ତୁ, ସେ ଟଙ୍କା ଯେତିକି ଜଲ୍ଦି ଆସେ ସେତିକି ଜଲ୍ଦି ଯାଏ। ଆଉ ଯେତେବେଳେ ଯାଏ, ନିଜର ଇଜ୍ଜତ, ମାନ, ମହତ ସବୁକିଛି ସାଙ୍ଗରେ ନେଇକି ଯାଏ, ବର୍ବାଦି କରିକି ଯାଏ। ଟଙ୍କା ଆସିକି ଆପଣଙ୍କୁ ଯେତିକି ସୁଖ ଦେଇନଥାଏ, ତାଠୁ ଅଧିକ ଦୁଃଖ, ଅପମାନ, ଯନ୍ତ୍ରଣା ଦେଇକି ଚାଲିଯାଏ। ସେଥିପାଇଁ ମୁଁ ପ୍ରତ୍ୟେକ ଭିଡ଼ିଓରେ ଯେତେବେଳେ ବି ମନି ମ୍ୟାନିଫେଷ୍ଟେସନକୁ ନେଇକି କୌଣସି ବି ଟପିକ୍ କହିଥାଏ, ସବୁବେଳେ କହିଥାଏ, ସବୁବେଳେ କୁହନ୍ତୁ, ମୋ ଘରକୁ ଶୁଭ ଟଙ୍କା ଆସିଛି, ମୋ ଘରକୁ ଭଲ ଟଙ୍କା ଆସିଛି, ମୋ ପିଲାମାନଙ୍କର ଉନ୍ନତି ଦ୍ୱାରା ଟଙ୍କା ଆସିଛି, ବାବୁଙ୍କର ପ୍ରମୋସନ୍ ହେଇକି ଟଙ୍କା ଆସିଛି, ବାବୁ ବହୁତ ଭଲ କ୍ଷେତ୍ରରୁ ଟଙ୍କା ଆଣିଛନ୍ତି ଏବଂ ସେ ଟଙ୍କା ପରିବାରର ମଙ୍ଗଳରେ ଲାଗିଛି, ସେ ଟଙ୍କା ପିଲାଙ୍କ ଉନ୍ନତିରେ ଲାଗିଛି, ସେ ଟଙ୍କା ଆମ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆଣିଛି। ଟଙ୍କା ଦ୍ୱାରା ଆମେ ଅନ୍ୟମାନଙ୍କର କିଛି ଭଲ କାମ କରିପାରୁଛୁ, ଟଙ୍କା ଦ୍ୱାରା ଆମ ଘରେ ମଧ୍ୟ ସବୁ ପ୍ରକାର ମଙ୍ଗଳଦାୟକ କାର୍ଯ୍ୟ ହେଉଛି। ଏଇଟା ଗୋଟେ କଥା ଗଲା। ଦେଖନ୍ତୁ, ତା ଦ୍ୱାରା କ'ଣ ହେବ? ଆପଣଙ୍କ ପିଲା ଭଲ ବାଟରେ ରହିଲା, ଆପଣଙ୍କର କଲ୍ୟାଣ ହେଲା, ସମାଜର କଲ୍ୟାଣ ହେଲା, ଦେଶର ମଧ୍ୟ ମଙ୍ଗଳ ହେଲା। ସେମିତି ବାବୁଙ୍କ ପାଇଁ ବି ଯଦି ଚିନ୍ତା କରିବେ, ମୋ ବାବୁ ବହୁତ ଭଲ ବାଟରୁ ଟଙ୍କା ଆଣୁଛନ୍ତି, ଯେଉଁ ବି ଟଙ୍କା ଆଣୁଛନ୍ତି ଦିନକୁ ଦ୍ୱିଗୁଣା, ରାତିରେ ଚାରିଗୁଣା ହେଇ ବଢ଼ି ଚାଲିଛି, ତାହା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ, ତାହା ବହୁତ ହିଁ ଶୁଭ ଟଙ୍କା। ସେହି ଟଙ୍କାରେ ମୋ ପିଲା ଛୁଆ ବହୁତ ଶାନ୍ତିରେ ଅଛନ୍ତି, ସୁଖରେ ଅଛନ୍ତି, ସମୃଦ୍ଧିରେ ଅଛନ୍ତି। ମୁଁ ମଧ୍ୟ ବହୁତ ସୁଖ ଶାନ୍ତିରେ ଅଛି। ଘରକୁ ସେ ଟଙ୍କା ଦ୍ୱାରା ବହୁତ ଶାନ୍ତି ଆସୁଛି, ବହୁତ ଉନ୍ନତି ଆସୁଛି, ବହୁତ ସୁଖ ଆସୁଛି। ମା ମହାଲକ୍ଷ୍ମୀ ନିଜେ ଆମ ଘରର ହର୍ତ୍ତାକର୍ତ୍ତା। ପ୍ରତ୍ୟେକ ଶୁଭ ଦିଗରୁ ମୋ ଘରକୁ ଟଙ୍କା ବସି ଚାଲିଛି। ସେ ଟଙ୍କାରେ ମୋ ଘରର, ମୋ ପରିବାରର, ମୋ ଆଖପାଖରେ ଯିଏ ବି ଅଛନ୍ତି ସମସ୍ତଙ୍କର ମଙ୍ଗଳ ହେଇ ଚାଲିଛି। ସେ ଟଙ୍କା ମୋର 7 ପିଢ଼ି ଧରି ସଞ୍ଚୟ ହେଉଛି। ପିଲାମାନେ ସବୁବେଳେ ଲକ୍ଷ୍ମୀବାନ ହେଇଛନ୍ତି। ଏହି ଟଙ୍କାରେ ଏତେ ଭଲ ବଢ଼ିଛି ଯେ ପିଲାମାନେ ସେଇ ଟଙ୍କାରେ ଦିନକୁ ଦିନ ଉନ୍ନତି କରି ଚାଲିଛନ୍ତି। ତାଙ୍କ ପିଲା ଛୁଆମାନେ ସୁଖରେ ଅଛନ୍ତି। ବ୍ରାହ୍ମଣ, ବୈଷ୍ଣବ, ଗୁରୁ, ଦେବତା ସମସ୍ତେ ମୋ ଘରୁ ଏଇ ଟଙ୍କାର ଭଲ ପରିଣାମ ପାଉଛନ୍ତି, ଭଲ ଚର୍ଚ୍ଚା ପାଉଛନ୍ତି। ସର୍ବ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ତେଣୁ ଦେଖନ୍ତୁ, ସମସ୍ତେ ଶାନ୍ତିରେ ରହିଲେ, ଜଗତର ମଙ୍ଗଳ ହେଲେ, ସମସ୍ତେ ସୁଖରେ ରହିଲେ ଆମର ସୁଖ। ଯଦି ସେତିକି ନାହିଁ, ଆମ ଆଖପାଖରେ ସମସ୍ତେ ଦୁଃଖରେ ଥିବେ, ଆମେ ଏକୁଟିଆ ସୁଖରେ କେବେ ବି ରହିପାରିବାନି। ଦେଖନ୍ତୁ, ଚାରିପଟେ ଯଦି ମଲା ଶବ ସବୁଆଡ଼େ ପଡ଼ିଥିବ ପଶୁମାନଙ୍କର, ସେଇ ଦୁର୍ଗନ୍ଧରେ ଆମେ ମଧ୍ୟ ରୋଗିଣା ହେଇଯିବା। ସେମିତି ପରିବେଶ କେବେ ଖରାପ କରିବାକୁ ଦିଅନ୍ତୁନି। ଅଶୁଭ ଧନ, ପାପ ଧନ ବହୁତ ଜଲ୍ଦି ବଢ଼େ, ବହୁତ ଜଲ୍ଦି ସର୍ବନାଶ ମଧ୍ୟ କରେ। ତେଣୁ ଧନ ତ ଆଣନ୍ତୁ, ତା ପାଇଁ ଶୁଭ ଚିନ୍ତା ଆଣନ୍ତୁ, ଶୁଭ କଲ୍ୟାଣ ଆଣନ୍ତୁ। ଆଶା କରୁଛି ଆପଣମାନେ ଜାଣିବା ଭଳି କିଛି ଭଲ କଥା ଆପଣଙ୍କୁ କହିଛି। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସବୁବେଳେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ମହାବାହୁଙ୍କ ଛତ୍ରଛାୟା ତଳେ ସୁରକ୍ଷାରେ ରୁହନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଝରିପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ,